ଅମ୍ଳୀପାଲି ରେ ପଞ୍ଚାୟତ ସ୍ତରୀୟ ସଂକୀର୍ତ୍ତନ ସଂସ୍କୃତି ଜାଗରଣ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତ ଅମ୍ଳୀପାଲି ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଂକୀର୍ତ୍ତନ ସଂସ୍କୃତି ଜାଗରଣ ମହୋତ୍ସବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଓ ଅମ୍ଳୀପାଲି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସଭାପତି ଗୋପାଳ ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ, ବରିଷ୍ଠ ଉପଦେଷ୍ଟା ଲଳିତ ମୋହନ ପଣ୍ଡା ଓ ସଦାନନ୍ଦ ଦାସ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଅଧିବେଶନ ସ୍ଥାନୀୟ ସରପଞ୍ଚ ସରୋଜ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବନେତା ସୁବ୍ରତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ଆଗାମୀ ଦିନରେ ଏକ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ସଂସ୍କୃତି ଜାଗରଣ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜିଲ୍ଲା ସଂକୀର୍ତ୍ତନ ପରିଷଦକୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏକ ବିରାଟ ଶୋଭାଯାତ୍ରା ବାହାରି ଗ୍ରାମ ପରିଦର୍ଶନ କରିବା ସହ ସଭାସ୍ଥଳରେ ପହଞ୍ଚିଥିଲା। ଏହି ଅବସରରେ ଗ୍ରାମବାସୀ ପ୍ରତି ଘରେ କଳସ ସ୍ଥାପନ କରି ପଞ୍ଚାୟତର ସମସ୍ତ ସଂକୀର୍ତ୍ତନ ଦଳଗୁଡ଼ିକୁ ସ୍ୱାଗତ କରିବା ଏକ ନିଆରା ପରମ୍ପରା ସୃଷ୍ଟି ହୋଇଥିଲା। ଏହି ଅବସରରେ ପଞ୍ଚାୟତରେ ଥିବା 8ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଦାନନ୍ଦ ଦାସ, ଜଳନ୍ଧର ବରିହା, ଶୁକ୍ର ବରିହା, ଶ୍ରୀଧର ବରିହା, ସୁଭାଷ ଚନ୍ଦ୍ର ଦାସ, କହଲୁ ବରିହା, ମୋତିଲାଲ ବରିହା, କରୁଣାକର ବାରିକ, ବୁଥୁ ବରିହା, ହୀରାଚାନ୍ଦ ବାରିକ, ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରମୋଦ ବରିହା, ରାମ ବରିହା, ବିଜୟ ବରିହା, କୃଷ୍ଣଚନ୍ଦ୍ର ଦାସ, ବେଣୁଧର ବରିହା, ସମାରୁ ବାରିକ, ଗଣେଶ ବାରିକ, ଗୋପାଳ ବାରିକ, ଅଭିମନ୍ୟୁ ବରିହାଙ୍କ ସମେତ ଗ୍ରାମର ବହୁ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିବା ବେଳେ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।